ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟଲୋକକୁ। ଆମ ପୁରୁଣା ପିଢ଼ିର ଲୋକ ବହୁତ ଦିନ ପର୍ଯ୍ୟନ୍ତ ଜୀବିତ ରହୁଥିଲେ, କିନ୍ତୁ ଆଜିକାଲି 60-70 ବର୍ଷ ବୟସ ଜୀବନ ବହୁତ ମନାଯାଉଅଛି ଏବଂ ଯେଉଁ ଲୋକ ବହୁତ ଭଲ, ବହୁତ କମ୍ ବୟସରେ ଏ ସଂସାରକୁ ଛାଡ଼ି ମୃତ୍ୟୁକୁ ପ୍ରାପ୍ତ ହୋଇଯାଉଛନ୍ତି। ଆପଣମାନେ ବି ଏହା ଶୁଣିଥିବେ, ଭଗବାନ ଭଲ ଲୋକଙ୍କୁ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି। ଆପଣ ଜାଣିଛନ୍ତି କି ଏହା କ'ଣ ପାଇଁ ହୁଏ? କ'ଣ ପାଇଁ ଅନ୍ୟର ଭଲ ଓ ମଙ୍ଗଳ କାମନା କରୁଥିବା ଲୋକ ଦୁଷ୍ଟ ଓ ପାପୀ ଲୋକ ତୁଳନାରେ ଜଲ୍ଦି ମୃତ୍ୟୁକୁ ପ୍ରାପ୍ତ ହୋଇଯାଏ? ଆଜିର ଏହି ପ୍ରସ୍ତୁତିରେ ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ପ୍ରୟାସ କରିବା। ଆଧ୍ୟାତ୍ମିକତା ଓ ଜ୍ଞାନ ବୃଦ୍ଧି ହେତୁ ଆପଣ ଆମ ଚ୍ୟାନେଲ ସତ୍ୟଲୋକକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆମ ସନାତନ ଧର୍ମରେ ମାନ୍ୟତା ଅଛି କି କୌଣସି ବ୍ୟକ୍ତିର ଜନ୍ମ ପୂର୍ବରୁ ଏହା ନିଶ୍ଚିନ୍ତ ହୋଇଯାଇଥାଏ କି ଏ ବ୍ୟକ୍ତିର ଜନ୍ମ କେଉଁଠି ହେବ, ମାତା ପିତା କିଏ ହେବେ, ବିବାହ କାହା ସହିତ ହେବ ଏବଂ ତାର ମୃତ୍ୟୁ କେଉଁଠି, କେମିତି ଆଉ କେବେ ହେବ। ସବୁ ଧର୍ମରେ ମୃତ୍ୟୁକୁ ଏକ ଅଟଳ ସତ୍ୟ ମନାଯାଇଛି ଏବଂ ଯିଏ ଜନ୍ମ ନେଇଛି ତାକୁ ଦିନେ ନା ଦିନେ ମରିବାକୁ ହିଁ ପଡ଼ିବ। ଆପଣମାନେ ଜାଣିଥିବେ, ଆପଣଙ୍କ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଓ ପ୍ରିୟ ଲୋକଙ୍କ ମଧ୍ୟରୁ ଯେଉଁମାନେ ବହୁତ ଭଲ ଲୋକ ଥିଲେ, କେବେ କାହାର ଅନିଷ୍ଟ କରିନଥିଲେ, ତାଙ୍କୁ ଈଶ୍ୱର କ'ଣ ପାଇଁ ଜଲ୍ଦି ନେଇଗଲେ? ସେମାନଙ୍କୁ ତ ତାଙ୍କ ଭଲ କର୍ମ ପାଇଁ ଅଧିକ ଦିନ ବଞ୍ଚିବା କଥା, ତ ଭଗବାନ ଏମିତି କାହିଁକି କଲେ? ଆସନ୍ତୁ ଏ କଥାକୁ ଆମେ ବୁଝିବା। ଆପଣମାନେ ବହୁତ ପ୍ରାଚୀନ କଥାମାନଙ୍କରେ ଶୁଣିଥିବେ କି ଋଷିମୁନିମାନେ ବହୁତ ଦେବତା ଓ ଅପ୍ସରାମାନଙ୍କୁ ତାଙ୍କର ଖରାପ ଆଚରଣ ପାଇଁ କ୍ରୋଧିତ ହୋଇ ମୃତ୍ୟୁଲୋକ ବା ପୃଥିବୀ ଲୋକରେ ଜନ୍ମ ଦେବା ପାଇଁ ଅଭିଶାପ ଦେଇଥିବେ। ତା ମାନେ ଏହି ପୃଥିବୀ ଲୋକ ଅନ୍ୟ ଲୋକ ତୁଳନାରେ ଅଧିକ ଦୁଃଖଦାୟୀ ଓ ଭୟାନକ ଜାଗା, ଯେଉଁଠିକି ଅଭିଶାପ ଭୋଗିବା ପାଇଁ ଦେବତା ବା ଅପ୍ସରାମାନଙ୍କୁ ପଠାଇ ଦିଆଯାଉଥିଲା ଏବଂ ଦଣ୍ଡ ମିଳିବା ପରେ ସେମାନେ ଭଗବାନଙ୍କ ପାଖରେ ସେମାନଙ୍କ ଭୁଲକୁ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରୁଥିବେ ଏବଂ ସଜା କମ୍ କରିବାକୁ ପ୍ରାର୍ଥନା କରୁଥିବେ। ଏ ଆମ ମୃତ୍ୟୁ ଲୋକ ସମସ୍ତ ଜଗତରେ ନା ଭଲ ଜାଗା ନା ଖରାପ। ଏହି ମୃତ୍ୟୁ ଲୋକକୁ ଆପଣ କର୍ମଭୂମି ମଧ୍ୟ କହିପାରିବେ ଏବଂ ଆପଣଙ୍କ କର୍ମ ହିସାବରେ ଆପଣଙ୍କ ଆଗଯାତ୍ରା ଏଠି ନିଶ୍ଚିନ୍ତ ହୋଇଥାଏ। କିନ୍ତୁ ଆମେ ଯେତେବେଳେ ଜନ୍ମ ହେଇକି ଏ ମୃତ୍ୟୁ ଲୋକକୁ ଆସିଥାଏ, ଆମକୁ ଏ ମୃତ୍ୟୁ ଲୋକର ମାୟାଜାଲ ଓ ମୋହମାୟା ଘେରି ଯାଇଥାଏ ଏବଂ ଏହି ମୃତ୍ୟୁ ଲୋକ ଆମକୁ ସବୁଠୁ ଭଲ ଲାଗିଥାଏ। ଆମକୁ ଏ ମୃତ୍ୟୁ ଲୋକ ଏଠି ରହୁଥିବା ଲୋକଙ୍କ ସହ ମୋହ ହୋଇଯାଇଥାଏ। ଆମେ ଏ ମୃତ୍ୟୁ ଲୋକକୁ ଛାଡ଼ି ଯିବାକୁ ଚାହୁଁନା। ତ ଆମର କୌଣସି ସାଥୀ ଏ ମୃତ୍ୟୁ ଲୋକକୁ ଛାଡ଼ି ଚାଲିଗଲେ ଆମକୁ ଭୀଷଣ କଷ୍ଟ ଓ ଦୁଃଖ ହୋଇଥାଏ। ଯେବେ କୌଣସି ଲୋକର ମୃତ୍ୟୁ ହୋଇଥାଏ, ତାହାର ଜୀବାତ୍ମା ଯମଲୋକକୁ ଯାଇଥାଏ ଏବଂ ତାହାର କର୍ମର ପାପ ପୁଣ୍ୟ ଆକଳନ କରାଯାଇଥାଏ ଏବଂ ଦେଖାଯାଇଥାଏ ସେ ଲୋକ ଭଲ କର୍ମ କେତେ, ଖରାପ କର୍ମ କେତେ କରିଛି। ଯଦି କୌଣସି ଜୀବାତ୍ମା ଖରାପ କର୍ମ କରିଥାଏ କିମ୍ବା କୌଣସି ଲୋକକୁ ଦୁଃଖ କଷ୍ଟ ଦେଇଥାଏ କିମ୍ବା ଲୁଟିଥାଏ, ତ ତାକୁ ଆର ଜନ୍ମରେ ସେ ସମସ୍ତଙ୍କ ସହିତ ହିସାବ ବରାବର କରିବାକୁ ପଡ଼ିଥାଏ ଏବଂ ସେହି ଜୀବାତ୍ମାକୁ ଲମ୍ବା ଜୀବନ କାଳ ମିଳିଥାଏ। ଯଦି ଜୀବାତ୍ମା ଭଲ କର୍ମ କରିଥାଏ, ତେବେ ତାକୁ କମ୍ ଶ୍ୱାସ ବା କମ୍ ଆୟୁଷ ଦିଆଯାଇଥାଏ। ଏବେ ବହୁତ ଲୋକ କହିବେ କି ଭଲ କର୍ମ କରିଥିବା ଲୋକଙ୍କୁ ଲମ୍ବା ଜୀବନ ଦେବା ଉଚିତ ଏବଂ ଖରାପ କର୍ମ କରିଥିବା ଲୋକଙ୍କୁ କମ୍ ଜୀବନ ଦେବା ଉଚିତ। କିନ୍ତୁ ଭଗବାନ ଯେଉଁ ବ୍ୟବସ୍ଥା ବନାଇଛନ୍ତି ତାହା ଠିକ୍ ଏବଂ ଉତ୍ତମ ଅଟେ, କାରଣ ଏ ମୃତ୍ୟୁ ଲୋକରେ ରହିବା ବା ଜୀବନ ବିତାଇବା ଆମର ଲକ୍ଷ୍ୟ ହେବା କଥା ନୁହେଁ। ଆମ ଜୀବାତ୍ମାର ମୁଖ୍ୟ ଏବଂ ଅନ୍ତିମ ଲକ୍ଷ୍ୟ ତ ପରମ ପବିତ୍ର ହୋଇ ମୋକ୍ଷ ପ୍ରାପ୍ତି କରିବା ଏବଂ ପରମେଶ୍ୱରଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ଅଟେ। ପ୍ରତ୍ୟେକ ଜନ୍ମ ସାଥିରେ ଆମକୁ ଅବସର ମିଳିଥାଏ କି ଆମେ ଆମ ଚେତନାର ସ୍ତରକୁ ଭଲ କାମ କରି ଉପରକୁ ଉଠେଇବା। ଯଦି ଆମେ ଖରାପ କାମ କରିଥାଏ, ତ ଆମ ଚେତନା ସ୍ତର ତଳକୁ ଯାଇଥାଏ ଏବଂ ଆମକୁ ହଜାର କିମ୍ବା କେତେ କୋଟି କୋଟି ବର୍ଷ ମୃତ୍ୟୁ ଲୋକରେ ଦୁଃଖ ଭୋଗିବାକୁ ପଡ଼ିଥାଏ। କୁହାଯାଇଥାଏ ଏକ ଜୀବାତ୍ମାକୁ 84 ଲକ୍ଷ ବାର ସଂସାର ଚକ୍କର କାଟିବାକୁ ପଡ଼ିଥାଏ, ତେବେ ଯାଇ ମୋକ୍ଷ ମିଳିଥାଏ। କିନ୍ତୁ ଯେଉଁ ଜୀବାତ୍ମା ଭଲ ଏବଂ ଭଲ କାମ କରିଥାଏ, ସେ ଜୀବାତ୍ମା ବହୁତ ଜଲ୍ଦି ଶୁଦ୍ଧତା ପ୍ରାପ୍ତ କରିଥାଏ ଏବଂ ଜଲ୍ଦି ମୋକ୍ଷ ପ୍ରାପ୍ତି କରିଥାଏ। ଏଥିପାଇଁ ପରମାତ୍ମା ଭଲ ଲୋକଙ୍କର ଜୀବନ କାଳ କମ୍ ରଖିଥାନ୍ତି ଏବଂ ସେହି ଜୀବାତ୍ମାକୁ ଏ ମୃତ୍ୟୁ ଲୋକର କଷ୍ଟକୁ କମ୍ ସହିବାକୁ ପଡ଼ିଥାଏ। ସେହି ଆତ୍ମା ପରମଧାମକୁ ଯାଇ ପରମ ଶାନ୍ତି ଓ ପରମ ଆନନ୍ଦ ପ୍ରାପ୍ତ କରିଥାଏ। ଯେଉଁ ଜୀବାତ୍ମା ପୁଣ୍ୟ ଲୋକରେ ଖରାପ କାମ କରିଥାଏ, ତାକୁ ଏ ମୃତ୍ୟୁ ଲୋକର ଯାତନାକୁ ବହୁତ ଦିନ ଧରି ସହିବାକୁ ପଡ଼ିଥାଏ ଏବଂ କେତେ ହଜାର ହଜାର ଲକ୍ଷ ଜନ୍ମ ପରେ ଯେବେ ତା ଆତ୍ମା ପବିତ୍ର ହୋଇଥାଏ, ତେବେ ଯାଇ ତାକୁ ପରମଧାମ ପ୍ରାପ୍ତି ହୋଇଥାଏ। ଆଉ ଏକ କଥା ଏହା କି ଆମର ଏ ମୃତ୍ୟୁ ଲୋକରେ ଜନ୍ମ କୌଣସି ନା କୌଣସି ଉଦ୍ଦେଶ୍ୟ ପାଇଁ ହୋଇଥାଏ, ଆଉ ଯେତେବେଳେ ସେ ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯାଇଥାଏ, ଈଶ୍ୱର ଆମକୁ ତାଙ୍କ ପାଖକୁ ନେଇଯାଆନ୍ତି। ଏହା ମଧ୍ୟ ନୁହେଁ କି ଏ ସଂସାରରେ ଲମ୍ବା ଜୀବନ ଭୋଗୁଥିବା ସମସ୍ତ ଲୋକ ପୂର୍ବଜନ୍ମରେ ଖରାପ କର୍ମ କରିଥାନ୍ତି, କିନ୍ତୁ ସେମାନେ ଜୀବିତ ଅଛନ୍ତି। ଏହାର କାରଣ ଏହା କି ତାଙ୍କ ଜୀବନରେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ। ତେବେ ଆପଣମାନେ ବୁଝି ଯାଇଥିବେ କି ଭଲ ଲୋକଙ୍କର ମୃତ୍ୟୁ କ'ଣ ପାଇଁ ଜଲ୍ଦି ହୋଇଯାଇଥାଏ। ତେଣୁ ଆମର ଯିଏ ବି ପ୍ରିୟଜନ ଥିଲେ, ଯାହାର ମୃତ୍ୟୁ ହୋଇଯାଇଛି, ତାହା ଏକ ପବିତ୍ର ଆତ୍ମା ଥିଲା, ଆଉ ଯେତିକି ଦିନ ଆମକୁ ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲା, ତାହା ଆମର ସୌଭାଗ୍ୟ ଥିଲା। ତାଙ୍କ ମୃତ୍ୟୁ ପରେ ଆମକୁ ପ୍ରାର୍ଥନା କରିବାକୁ ହେବ ତାଙ୍କ ଆତ୍ମା ଜଲ୍ଦି ପରମଧାମକୁ ପ୍ରାପ୍ତ କରୁ ଏବଂ ପରମ ଶାନ୍ତି ଏବଂ ପରମ ଆନନ୍ଦ ପ୍ରାପ୍ତ କରୁ।
ତେଣୁ ବନ୍ଧୁଗଣ, ଆଜିର ଏହି ପ୍ରସ୍ତୁତି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।